ମଣ୍ଡିରେ ଧାନ କିଣାକୁ ନେଇ ଚାଷୀ ଅସନ୍ତୋଷ, ଲେମ୍ପ ସମ୍ମୁଖରେ ଧାରଣାରେ ଚାଷୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ପାଟବିଲ ଲେମ୍ପ ମଣ୍ଡିରେ ଧାନ କିଣାକୁ ନେଇ ଚାଷୀ ଅସନ୍ତୋଷ। ଧାନ କିଣାକୁ ନେଇ ଲେମ୍ପ କର୍ତ୍ତୃପକ୍ଷ କଟନୀ ଛଟନୀକୁ ନେଇ ଲେମ୍ପ ସମ୍ମୁଖରେ ଉତ୍ତେଜନା ଦେଖାଦେଇଛି। ଚାଷୀମାନେ ଲେମ୍ପ ସମ୍ମୁଖ ରାସ୍ତାକୁ ଅବରୋଧ କରି ଦୀର୍ଘ ସମୟ ରଖିଥିବା ଦେଖିବାକୁ ମିଳିଛି। ଖବର ପାଇ କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ ସେଠୀ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା ପରେ ରାସ୍ତାରୋକ ହଟିଥିବା ବେଳେ ଲେମ୍ପ କର୍ତ୍ତୃପକ୍ଷଙ୍କ ମାନହାନିକୁ ନେଇ ଚାଷୀ ଅସନ୍ତୋଷ ଥିବା ଦେଖିବାକୁ ମିଳିଛି।
ଆରେ ଆମର ରାସ୍ତାର ଗାଡ଼ି ଦୌଡ଼ଉছে, ସେଇଠି ପିଟିବା ଆମକୁ ବନ୍ଦ କରିଦେଇ।